ସମ୍ବଲପୁର ର ବଲବସପୁର ଠାରେ ଉଦ୍ଘାଟିତ ହୋଇଛି ହୀରାକୁଦ ଇକୋ ରିଟ୍ରେଟ 2023। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ହୀରାକୁଦକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଚତୁର୍ଥ ବର୍ଷ ପାଇଁ ଏହା ଆରମ୍ଭ ହୋଇଛି। ଏହି ହୀରାକୁଦ ଇକୋ ରିଟ୍ରେଟ ହୀରାକୁଦ ଜଳଭଣ୍ଡାରର ଲେଫ୍ଟ ଡାଇକ୍ ବଲବସପୁର ଗାଁଠାରେ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିବ। ଏଥିସହ ଏହା ପଶ୍ଚିମ ଓଡ଼ିଶାରେ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବାରେ ବଡ଼ ଭୂମିକା ନିଭାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆୟୋଜିତ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ରେଙ୍ଗାଲି ବିଧାୟକ ନାଉରୀ ନାୟକ, କୁଚିଣ୍ଡା ବିଧାୟକ କିଶୋର ନାୟକ, ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କ ସମେତ ଉତ୍ତରାଞ୍ଚଳ ଆରଡିସି ସୁରେନ୍ଦ୍ର ଚନ୍ଦ୍ର ଦଳେଇ, ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ, ଏସ୍ପି ମୁକେଶ ଭାମୁଙ୍କ ସହ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ପ୍ରମୁଖ ଇକୋ ରିଟ୍ରେଟ୍ ସ୍ଥଳରେ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ବିଭାଗର ଅଧିକାରୀଙ୍କ ସମେତ ବହୁ ପର୍ଯ୍ୟଟକମାନେ ମଧ୍ୟ ଉପସ୍ଥିତ ଥିଲେ।
ଆମର ଆଜି ହୀରାକୁଦ ଇକୋ ରିଟ୍ରିଟ୍ର ଚତୁର୍ଥ ସଂସ୍କରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରାହେଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଆମର ମାନ୍ୟବର ବିଧାୟକ ରେଢ଼ାଖୋଲ, ବିଧାୟକ ରେଙ୍ଗାଲି, ବିଧାୟକ କୁଚିଣ୍ଡା, ଆମର ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟ, ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ, ଏସ୍ଏମ୍ସି କମିଶନର ପ୍ଲସ୍ ଆମର ବିଭିନ୍ନ ଅଧିକାରୀମାନେ ଆଉ ମିଡ଼ିଆ ବନ୍ଧୁମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏ ବର୍ଷ ଆମେ ଆଶା କରୁଛୁ ଆମ ହୀରାକୁଦ ଇକୋ ରିଟ୍ରିଟ୍ରେ ନିଶ୍ଚିତ ଭାବରେ ଅଧିକ ପର୍ଯ୍ୟଟନ ସଂଖ୍ୟା ବଢ଼ିବ। ଗତ ବର୍ଷ ଆମେ ଲକ୍ଷ୍ୟ କରିଥିଲୁ ପର୍ଯ୍ୟଟନ ସଂଖ୍ୟା ବଢ଼ିଥିଲା। ଏ ବର୍ଷ ଆମେ ଅଧିକା କିଛି ମଧ୍ୟ ସୁବିଧାର ବ୍ୟବସ୍ଥା କରିଛୁ, ଯେଭଳି ପର୍ଯ୍ୟଟକମାନେ ଆସିବେ, ଏଠି ଇକୋ ରିଟ୍ରିଟ୍ରେ ଅବସ୍ଥାନ କରି ଆମର ଏଠି ହୀରାକୁଦ ରିଜର୍ଭର, ଦେବୀଗଡ଼ ସାଞ୍ଚୁଆରୀ, ମା ସମଲେଶ୍ୱରୀ ମନ୍ଦିର, ଘଣ୍ଟେଶ୍ୱରୀ ଟେମ୍ପଲ, ହୁମା ଟେମ୍ପଲ, ତା ସହିତ ଆଖପାଖରେ ମଧ୍ୟ ବହୁତ ପର୍ଯ୍ୟଟନ ସ୍ଥଳୀ ଅଛି, ଯେଉଁଟାକି ସେମାନେ ଭ୍ରମଣ କରି ବୁଲାବୁଲି କରି ନିଶ୍ଚିତ ଭାବରେ ଉପଭୋଗ କରିବେ। ଆଉ ଆମ ଏଇ ଯେଉଁ ସମ୍ବଲପୁର ଏରିଆର ପର୍ଯ୍ୟଟନ ସ୍ଥଳ ମାନଙ୍କର ପ୍ରଚାର ପ୍ରସାର ମଧ୍ୟ ହେଇପାରିବ, ଯାହାକି ଆମ ରାଜ୍ୟର, ସାରା ଭାରତରେ ପ୍ଲସ୍ ସାରା ବିଶ୍ୱରେ ମଧ୍ୟ ପର୍ଯ୍ୟଟନ ଗୁଡ଼ା ପ୍ରଚାର ପ୍ରସାର ହେଇଥିବ। ସେଥିପାଇଁ ଏମାନେ ନିଶ୍ଚିତ ଭାବରେ ସହାୟକ ହେବେ। ଏ ବିଷୟରେ ଆପଣମାନେ ସମସ୍ତଙ୍କର ସହଯୋଗ କାମନା କରୁଛୁ, ଏଇ ଯେଉଁ ପ୍ରଚାର ପ୍ରସାର ଅଧିକ ଉନ୍ନତ ଧରଣ କରିବା ପାଇଁ, ଯାହାଦ୍ୱାରା କି ଆହୁରି ଅଧିକ ମାତ୍ରାରେ ପର୍ଯ୍ୟଟକ ବଢ଼ିବେ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ମାନନୀୟ ମୁଖ୍ୟ ନବୀନ ପଟ୍ଟନାୟକ। ତାଙ୍କ ଯେଉଁ ଚିନ୍ତାଧାରା ଆଜି ଇକୋ ରିଟ୍ରିଟ୍ ଆଜି ହୀରାକୁଦରେ ହେଇଛି, ସେଟା ଖାଲି ଯେ ସହାୟକ ହେଉନାହିଁ ହୀରାକୁଦ ପାଇଁ ପର୍ଯ୍ୟଟନ ବଢ଼ାଇବା ପାଇଁ, ଏଇଟା ଆଖପାଖ ଅଞ୍ଚଳ ଆମର ହୁମା ମନ୍ଦିର, ବକ୍ର ମନ୍ଦିରଠୁ ଆରମ୍ଭ କରିକି ଆମ ଦେବଝରନ, ଗୁଦଗୁଦା, ଡେବ୍ରିଗଡ଼, ନୃସିଂହନାଥ, ସବୁ ଘଣ୍ଟେଶ୍ୱରୀ ସବୁକୁ ଆଗକୁ ପର୍ଯ୍ୟଟନ କେମିତି ବଢ଼ିବ। ଏବଂ ଖାଲି ସେତିକି ନୁହେଁ, ଆମ ଏ ଅଞ୍ଚଳରେ ଆମର ନିଜର ସ୍ୱତନ୍ତ୍ର ଭାଷା, କଳା, ସଂସ୍କୃତି, ଲୋକ ସଙ୍ଗୀତ, ଲୋକ ନୃତ୍ୟ, ଆମ ଖାନପାନ, ବିଭିନ୍ନ ପ୍ରକାର ଆମର ଇଏ ରହିଛି। ଆକୁ ନିଶ୍ଚିନ୍ତ ଆମର ଟ୍ରାଇବାଲ ଟୁରିଜମ ହଉ, ଆମର ରୁରାଲ ଟୁରିଜମ ହଉ, ଆମର ହ୍ୟାଣ୍ଡଲୁମ୍ ଟୁରିଜମ ହଉ, ସବୁ ଦିଗରେ ଏଇଟା ସହାୟକ ହେବ। ଏବଂ ଯେଉଁଟା ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ, ଆମ ଯେଉଁଟା ଆମ ଟ୍ୟାଗଲାଇନ୍ ଅଛି "ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍", ଏଥିରେ କିଛି ଦ୍ୱିମତ ନାହିଁ, ଏଇଟା ଇଣ୍ଡିଆଜ୍ ବେଷ୍ଟ କେପ୍ଟ ସିକ୍ରେଟ୍। କିନ୍ତୁ ଏଟାକୁ ଆମେ ଯେତେ ୟାକୁ ଦେଶ ବିଦେଶରେ ଆମେ ପ୍ରଚାର କରିପାରିବା, ଆମର ସେତେ ପର୍ଯ୍ୟଟନ ଏଠି ବଢ଼ିବ।
ଆଜି ସମ୍ବଲପୁର ଜିଲ୍ଲାର ଏବଂ ମୋ ନିର୍ବାଚନ ମଣ୍ଡଳୀ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇକୋ ରିଟ୍ରିଟ୍ ଚତୁର୍ଥ ଥର ପାଇଁ ଆରମ୍ଭ ହେବାକୁ ଯାଉଛି। ମୁଁ ମା ସମଲେଶ୍ୱରୀ ଠାରେ ପ୍ରାର୍ଥନା କରୁଛି, ଏଠି ବହୁ ପର୍ଯ୍ୟଟକ ଆସନ୍ତୁ, କାରଣ ପର୍ଯ୍ୟଟକ ଆସିଲେ ସେ ଅଞ୍ଚଳର ମାନେ ଆର୍ଥିକ ସୁଦୃଢ଼ ହୁଏ, ଆର୍ଥିକ ସ୍ଥିତି ମଜବୁତ ହୁଏ। ନିଶ୍ଚିତ ଭାବରେ ପର୍ଯ୍ୟଟକ ଆସିବା ଦରକାର। ଆସିଲେ ଆମ ଅଞ୍ଚଳର ବିଭିନ୍ନ ଜାଗାରେ ଯେଉଁ ପର୍ଯ୍ୟଟନ କେନ୍ଦ୍ର ଅଛି, ସେଠି ବି ବୁଲି ଦେଖିବାର ସୁଯୋଗ ପାଇବେ। ଏବଂ ଏ ପରିବେଶ ମଧ୍ୟ ବହୁତ କମ୍ ଜାଗାରେ ମିଳିବ, ଯେଭଳି ଭାବରେ ଏଠି ଜଳ, ବିଶାଳ ଜଳ ମାନେ ଅଛି, ଜଳର ଅଛି ସେ ଏବଂ ମାନେ ଗୋଟେ ଜଳଭଣ୍ଡାର କଡ଼ରେ କରାଯାଇଛି। ଇଏ ନିଶ୍ଚିତ ଏହାକୁ ଯଦି ଫଟୋ ଆକାରରେ ଦେଖିବେ, କେଉଁ ଗୋଟେ ବିଦେଶର ଗୋଟେ ଯେଉଁ ହ୍ରଦ ପାଖରେ ଅଛି ଭଳିଆ ଲାଗିବ। ତେଣୁ ଏହାର ବିଶେଷତ୍ୱ ରହିଛି, ପାଖାପାଖି ପାହାଡ଼ ଅଛି, ଜଙ୍ଗଲ ଅଛି, ଆଉ ଡେବ୍ରିଗଡ଼ର ଅଭୟାରଣ୍ୟ ଅଛି, ବିଭିନ୍ନ ପ୍ରକାର ମନ୍ଦିର ସବୁ ଅଛି ଏବଂ ଜଳପ୍ରପାତ ମାନେ ଅଛି। ତ ନିଶ୍ଚିତ ଭାବରେ ଏଠି ଆହୁରି ଅଧିକ ଅଧିକ ଆସିବ। ଏବଂ ତତ୍ ସଙ୍ଗେ ସଙ୍ଗେ ମୁଁ ଏଠି ପର୍ଯ୍ୟଟନ ବିଭାଗକୁ, ଜିଲ୍ଲା ପ୍ରଶାସନକୁ ବି ମୋ ପାଖରେ ମୁଁ କହିବାକୁ ଚାହେଁ ଯେ ଏମାନେ ଯେଉଁମାନେ ବାହାରୁ ଆସିଲେ ସେ ରହିବେ।
କିନ୍ତୁ ପାଖରୁ ଯେଉଁମାନେ ଆମର ସ୍ଥାନୀୟ ପର୍ଯ୍ୟଟକ ହିସାବରେ ଆସିକି ଯେଉଁ ଆସି କିଛି ଘଣ୍ଟା ବୁଲିକି ଯିବା ପାଇଁ, ତାଙ୍କ ପାଇଁ ମଧ୍ୟ ଅଧିକ ପରିମାଣରେ ବ୍ୟବସ୍ଥା କିଛି କରାଯାଉ। ଯେଉଁମାନେ ଦୋକାନ ବଜାର ସ୍ଥାନୀୟ ଲୋକମାନେ ବସନ୍ତି, ତାଙ୍କ ପାଇଁ ମଧ୍ୟ ସୁବ୍ୟବସ୍ଥିତ କରାଯାଉ ଏବଂ ଏଠି ସମ୍ବଲପୁରୀ ର ଜିନିଷର, କପଡ଼ାର, ବସ୍ତ୍ରର ବି ଏଠି ବିକ୍ରି କରିବାର ବ୍ୟବସ୍ଥା କରିଗଲେ ତାର ଆହୁରି ଉତ୍ତମ ହେବ।
ସମ୍ବଲପୁରରୁ ଅଭ୍ୟର୍ଥନା ରଣାଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।